ଏଇ 15ଟି ଜିନିଷ ଭୁଲରେ ବି ଘରେ ରଖନ୍ତୁ ନାହିଁ, ଘରେ ସବୁବେଳେ ଅସୁବିଧା ଲାଗି ରହିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ହୃଦୟରୁ ଧନ୍ୟବାଦ ଦେଲେ ନିଶ୍ଚୟ କାମ କରେ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଥମ ଟିପ୍ସଟି। ପୁରୁଣା ଡାଏରୀ କିମ୍ବା ପୁରୁଣା ପେପର ବେଶୀ ଦିନ ଘରେ ରଖନ୍ତୁ ନାହିଁ। ଆମେମାନେ ସମସ୍ତେ ଘର କେଉଁ ଘର କେଉଁ ଦିଗରେ ହେଲେ ଭଲ ହେବ ସେଇଟା କରେ, କିନ୍ତୁ କିଛିଟା ଜିନିଷ ଅଛି ଘରେ ରଖିଲେ ବି ଆମର ବହୁତ ଅସୁବିଧା ହୁଏ। ସେଥିରୁ ନମ୍ବର 1ଟି ହେଲା ପୁରୁଣା ଡାଏରୀ କିମ୍ବା ପୁରୁଣା ପେପର ବେଶୀ ଦିନ ଘରେ ରଖନ୍ତୁ ନାହିଁ। ନମ୍ବର 2 ହେଲା ଭାଙ୍ଗି ଯାଇଥିବା ଆଲମିରା ଘରେ ରଖନ୍ତୁ ନାହିଁ କିମ୍ବା ଆଲମିରାକୁ ବେଶୀ ସମୟ ଖୋଲି ରଖନ୍ତୁ ନାହିଁ। ଯେଉଁ ଗଡ଼ରେଜ ଆମର ଆଲମିରା ଭାଙ୍ଗି ଯାଇଥିବ, ତାକୁ ରଖିବେ ନାହିଁ କି ଆଲମିରାକୁ ବେଶୀ ସମୟ ଜଣେ ଜଣେ ଖୋଲିକି ରଖନ୍ତି, ସେମିତି କରିବେ ନାହିଁ। କୁହାଯାଏ ସେମିତି କଲେ ଧନ ଆମ ଘରେ ବେଶୀ ସମୟ ରହେ ନାହିଁ। ନମ୍ବର 3, ଛିଡ଼ା ମନି ପର୍ସ ପାଖରେ ବିଲକୁଲ ବି ରଖନ୍ତୁ ନାହିଁ। ଲେଡ଼ିସ୍ ହୁଅନ୍ତୁ ୟା ଜେଣ୍ଟସ୍ ହୁଅନ୍ତୁ, ଛିଡ଼ା ମନି ପର୍ସ ବିଲକୁଲ ବି ରଖିବା ଅନୁଚିତ। ନମ୍ବର 4, ପୁରୁଣା ଇଲେକ୍ଟ୍ରୋନିକ୍ ତାର ଘରେ ଥିଲେ ତାକୁ ଗୁଡ଼ାଇକି ରଖନ୍ତୁ ନାହିଁ, ଶୀଘ୍ର ଘର ବାହାରେ ରଖନ୍ତୁ। ଆମେମାନେ କିଛିଟା ଇଲେକ୍ଟ୍ରୋନିକ୍ ତାର ଥିଲେ ତାକୁ ଆଡ଼ୁ ସାଡ଼ୁ ଗୁଡ଼େଇକି ଘର ଭିତରେ ରଖିବା, ସେଗୁଡ଼ା ବିଲକୁଲ ବି ରଖନ୍ତୁ ନାହିଁ। ସେଗୁଡ଼ା ରଖିଲେ ଆମ ନେଗେଟିଭ୍ ଏନର୍ଜି ସୃଷ୍ଟି ହୁଏ, ତେଣୁ ତାକୁ ବାହାରେ ରଖିଦେବା। ନମ୍ବର 5, ଭଙ୍ଗା କବାଟ କିମ୍ବା ଫାଟି ଯାଇଥିବା ଦିବାର ଥିଲେ ଶୀଘ୍ର ମରାମତି କରିନିଅନ୍ତୁ। ଆପଣମାନେ ଦେଖିଥିବେ, ଜଣେ ଜଣଙ୍କ ଘରେ କବାଟ ଫାଟି ଯାଇଥିବ କି କାନ୍ଥ ଫାଟି ଯାଇଥିବ, ତାକୁ ଶୀଘ୍ର ମରାମତି କରିଦେବେ, ସେଇଟା କେବେ ବି ସେମିତି ରଖିବେ ନାହିଁ। ନମ୍ବର 6, ଭଗବାନଙ୍କ ପୁରୁଣା ଫଟୋ କିମ୍ବା ମୂର୍ତ୍ତି ଘରେ ରଖନ୍ତୁ ନାହିଁ। ଭଗବାନଙ୍କର ପୁରୁଣା ମୂର୍ତ୍ତି ତାକୁ ପାଣିରେ ବିସର୍ଜନ କରି ନୂଆ ମୂର୍ତ୍ତି କିମ୍ବା ନୂଆ ଫଟୋ ଆଣନ୍ତୁ। ନମ୍ବର 7, ଶୁଖିଯାଇଥିବା ଫୁଲ ଘରେ ରଖନ୍ତୁ ନାହିଁ। ସବୁବେଳେ ତାଜା ଫୁଲ ରଖନ୍ତୁ। ଶୁଖିଯିବା ଯାଇଥିବା ଫୁଲ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିଥାଏ। ନମ୍ବର 8, ଛିଡ଼ା ଚପଲ କିମ୍ବା ଜୋତା ପିନ୍ଧନ୍ତୁ ନାହିଁ କି ଘରେ ରଖନ୍ତୁ ନାହିଁ। ନମ୍ବର 9, ଯଦି କୌଣସି ପାଇପ୍ରୁ ପାଣି ସବୁବେଳେ ଯାଉଛି, ତେବେ ତାକୁ ଶୀଘ୍ର ମରାମତି କରନ୍ତୁ। ଦେଖିବେ ଆମର ଗୋଟେ ଗୋଟେ ନଳ ମାନେ ପାଇପ୍ରେ ଆମେ ପାଣି ଟାଇଟ୍ ନଥିବ, ସବୁବେଳେ ଅନବରତ ସେ ଚାଲିଥିବ। ତ କୁହାଯାଏ ସେମିତି କଲେ ଆମର ବେଶୀ ଋଣ ହୁଏ। ସେଥିପାଇଁ ସବୁବେଳେ ପାଣି ଟାଇଟ୍ କରିକି ବା ନଳକୁ ବନ୍ଦ କରି ରଖିବେ। ନମ୍ବର 10, ଭାଙ୍ଗି ଯାଇଥିବା ବା ଫାଟି ଯାଇଥିବା ବାସନ ବ୍ୟବହାର କରନ୍ତୁ ନାହିଁ। ବିଲକୁଲ ବି କୌଣସି ଫାଟି ଯାଇଥିବା କି ଭାଙ୍ଗି ଯାଇଥିବା ବାସନ ଘରେ ରଖନ୍ତୁ ନାହିଁ। ନମ୍ବର 11, ଘରର ଛାତ ଉପରେ ଅଳିଆ କିମ୍ବା ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଛାତ ସବୁବେଳେ ସଫା ରଖନ୍ତୁ। ଛାତ ହିଁ ଆମର ମେନ୍, ସେଥିପାଇଁ ଛାତକୁ ସବୁବେଳେ ସଫା ରଖନ୍ତୁ। ନମ୍ବର 12, ବନ୍ଦ ପଡ଼ିଥିବା ଘଣ୍ଟା ଘରେ ରଖନ୍ତୁ ନାହିଁ। ସମୟ ଆମକୁ ସବୁକିଛି କରେ, ସେଥିପାଇଁ ବନ୍ଦ ପଡ଼ିଥିବା ଘଣ୍ଟା ବିଲକୁଲ ବି ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ 3 4ଟା ଘଣ୍ଟା ଅଛି, ତାକୁ ସବୁବେଳେ ଦେଖୁଥିବେ ସେ ସମାନ ଟାଇମ୍ରେ ଅଛି କି ନାହିଁ। ନମ୍ବର 13, ପୁରୁଣା କିମ୍ବା ଚିରା କପଡ଼ା ଘରେ ରଖନ୍ତୁ ନାହିଁ। ଯଦି ଚିରା କପଡ଼ା ଅଛି, ତାକୁ ପୋଛା କନା କରିଦିଅନ୍ତୁ। ଯଦି ପୁରୁଣା କପଡ଼ା ହେଇଯାଇଛି, ତାକୁ ଗରିବକୁ ଦାନ କରିଦିଅନ୍ତୁ। ନମ୍ବର 14, ସବୁବେଳେ ଶନିବାର କିମ୍ବା ମଙ୍ଗଳବାର ଘରେ ଥିବା ବୁଣିଆଣି ଜାଲି ସଫା କରନ୍ତୁ। ଅଳନ୍ଧି ଘରେ ରଖନ୍ତୁ ନାହିଁ। ନମ୍ବର 15, ଘରେ ଭଙ୍ଗା କାଚ ଆଇନା ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏଇ ଛୋଟ ଛୋଟ ଜିନିଷରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆମେ ଯେତେ ବି ଧନ ରୋଜଗାର କଲେ ଆମର ଅଣ୍ଟେ ନାହିଁ। ସେଥିପାଇଁ ଛୋଟ ଛୋଟ ଟିପ୍ସ ମାନିକି ଚଳନ୍ତୁ, ଦେଖିବେ ଆପଣଙ୍କର ବହୁତ ଉନ୍ନତି ହେବ, ଆପଣ ସୁଖରେ ରହିବେ। ତ ରହୁଛି, ଧନ୍ୟବାଦ। ଦେଖା କରିବ ଅନ୍ୟ।